ରାଜଧାନୀରେ ଗର୍ଜିଲେ ଶିକ୍ଷକ। ସରକାରଙ୍କ ଶିକ୍ଷାନୀତିକୁ ବିରୋଧ। ରାଜଧାନୀରେ ଏକାଠି ହୋଇ ଦମ୍ ଦେଖାଇଛନ୍ତି ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ନୂତନ ପେନ୍ସନ୍ ଯୋଜନାରେ ସରକାର ନୀତିବିହୀନ ନିଷ୍ପତ୍ତି ନେଇଥିବା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ଲୋୟର ପିଏମ୍ଜିରେ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଲୋୟର ପିଏମ୍ଜି ଜାମ୍ ହୋଇଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଆନ୍ଦୋଳନକାରୀ।
ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଉନ୍ନତି କଥା କୁହାଯାଉଛି, ଯେତେବେଳେ ଶିକ୍ଷକମାନଙ୍କର ଉନ୍ନତି କଥା କୁହାଯାଉଛି, ସେତେବେଳେ କ'ଣ ପାଇଁ, କେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ଶିକ୍ଷକମାନେ ଆସି ରାଜରାସ୍ତାରେ ବସିଛନ୍ତି? ପିଲାଙ୍କ ପାଠପଢ଼ାରେ କ'ଣ ପାଇଁ ବାଧା ସୃଷ୍ଟି ହେବ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।
ଆଉ ସରକାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ କରିଛନ୍ତି, ତାଙ୍କ ପ୍ରତି ଆମେ ଉଚିତ ଜବାବ ଦେବା ପାଇଁ ଆସିଛୁ। ଆମର ମୁଖ୍ୟ ଆବେଦନ ଅଛି ସରକାରଙ୍କ ପାଖରେ ଯେ 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, OPS ଆମର ଦାବି, 4200 GP ଆମର ଦାବି।
ଯେଉଁ ହାଇସ୍କୁଲକୁ ଆମେ ନିଜେ ଚଳେଇଛୁ, 30% ବିଇଡି ମାନଙ୍କୁ ଯେଉଁଠି ନିଯୁକ୍ତି ଦିଆଯାଇଥିଲା, ସେଇ ପିଲାମାନଙ୍କୁ ନେଇକି, ସେଇ ଟିଚରମାନଙ୍କୁ ନେଇକି ହାଇସ୍କୁଲର ବ୍ୟବସ୍ଥା କରୋନା ସମୟରେ ଆମେ ସହଯୋଗର ହାତ ବଢ଼େଇକି ଚାଲିଥିଲୁ। କିନ୍ତୁ ଆଜି ଆମକୁ ତାଙ୍କ ପିଅନ ୱାଚମ୍ୟାନ୍ ଠାରୁ ଆମେ ଅଧିକ କମ୍ ଦରମା ପାଉଛୁ। ମୁଁ ଗୋଟେ ନୋଡାଲ ହାଇସ୍କୁଲର ଟିଚର, ଆମର ୱାଚମ୍ୟାନ୍ ପାଉଛି 85,000 ସମଥିଙ୍ଗ, କିନ୍ତୁ ଆମେ ତାଙ୍କଠାରୁ ବହୁ ନ୍ୟୁନ।
ସକାଳୁ ସକାଳୁ ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି, ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6 ବର୍ଷର 6ଟି ଇନକ୍ରିମେଣ୍ଟ ଦିଆଯାଉ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏହିସବୁ ଦାବି ନେଇ ବିଧାନସଭା ସମ୍ମୁଖରେ ମହାସମାବେଶ କରିଛନ୍ତି ଶିକ୍ଷକ। ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି।
ଦେଖିବା ଏ ସମସ୍ୟାର ସମାଧାନ କେବେ ହେଉଛି ଏବଂ ସରକାରଙ୍କ ପ୍ରତିନିଧି ମଣ୍ଡଳୀ କେତେବେଳେ ପହଞ୍ଚୁଛନ୍ତି ଏବଂ ପ୍ରାଥମିକ ସ୍କୁଲରେ ଯେଉଁ ତାଲା ପଡ଼ିଛି, ଇଏ ତାଲା କେବେ ଖୋଲିବ?
ନବୀନ ପଟ୍ଟନାୟକକୁ ଏତିକି ନିବେଦନ କରିବୁ, ଯିଏ 4.5 କୋଟି ଓଡ଼ିଆଙ୍କର ଜନମାନସର ମଉଡ଼ମଣି, ଯିଏ 4.5 କୋଟି ଓଡ଼ିଆଙ୍କର ଦୁଃଖ ବୁଝୁଛନ୍ତି, ଯିଏ ନିଜ ପରିବାର ବୋଲି କହୁଛନ୍ତି, ସିଏ ମୋତେ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ସେ ତାଙ୍କର ଡେଲିଗେଟ୍ସ ଟିମ୍ ପଠାଇକରି ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରିବେ।
ଏଇ ଶିକ୍ଷକମାନଙ୍କ ମଧ୍ୟ ଆମେ ଆପଣ ନିବେଦନ କରୁଛୁ କି ଆମର ଛଅଟା ଇନକ୍ରିମେଣ୍ଟ, ଛଅଟା ନୋସା ଇନକ୍ରିମେଣ୍ଟ ଆମକୁ ଦିଅନ୍ତୁ, ଯେଉଁଟା ଆମର ବୁଢ଼ାପାର ହେବେ, ଆମର ଯେଉଁଟା ପେନ୍ସନ୍ ସିଷ୍ଟମ୍, ଯେଉଁଟାକି ଓଲ୍ଡ ପେନ୍ସନ୍କୁ ଆମକୁ ଦିଅନ୍ତୁ।
ତିନୋଟି ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ ଶଙ୍କରଙ୍କ ସହ ମନୀଷା ଦାସ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜ୍ୟ।